କିଏ ବା ଜାଣିଥିଲା ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜର ଜୀବନ ଚାଲିଯିବ। ସତରେ ମହିଳାଙ୍କର ସାହସିକତାକୁ ମାନିବାକୁ ପଡ଼ିବ। ପ୍ରଥମେ ନିଜ ପୁଅକୁ ଗାଡ଼ିରୁ ବାହାର କଲେ, ତାପରେ ଦୁଇ ବୃଦ୍ଧାଙ୍କୁ। କଲିକତା ବାବୁଘାଟରୁ ପାରାଦୀପ ଆସୁଥିବା ଶୁଭମ ବସ୍ରେ ଖଡ଼ଗପୁର ନିକଟରେ ଲାଗିଥିଲା ନିଆଁ। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଲାଇ ପଞ୍ଚାୟତ ନୋଳିଆ ଚକ୍ରପୁର ନୀଳାଦ୍ରିପୁର ଗ୍ରାମର ରାଜେନ୍ଦ୍ର ଦାସଙ୍କ ପତ୍ନୀ ପୁଷ୍ପାଞ୍ଜଳି ଦାସ ଏବଂ ତାଙ୍କର 5 ବର୍ଷର ପୁଅ ନିଜ ଗ୍ରାମକୁ ଦୀପାବଳି ପାଇଁ ଆସୁଥିଲେ। ବସ୍ରେ ନିଆଁ ଲାଗିବା ପରେ ରାଜେନ୍ଦ୍ର ବସ୍ ମଧ୍ୟରୁ ବାହାରି ପଡ଼ିଥିଲେ। ବସ୍ ଝରକା ପଟେ ପୁଷ୍ପାଞ୍ଜଳି ପୁଅକୁ ରାଜେନ୍ଦ୍ରକୁ ଦେଇଦେଇଥିଲେ। ପୁଷ୍ପାଞ୍ଜଳି ବସ୍ ମଧ୍ୟରୁ ବାହାରକୁ ବାହାରିବା ସମୟରେ ତାଙ୍କ ଆଗରେ ଦୁଇ ଜଣ ବୃଦ୍ଧ ଥିଲେ। ଫଳରେ ସ୍ୱାମୀଙ୍କୁ କହିଥିଲେ, ଦୁଇ ଜଣ ବୃଦ୍ଧଙ୍କୁ ଆଗେ ବାହାର କରିଦିଅ, ପରେ ମୁଁ ବାହାରିବି। ସ୍ୱାମୀ ଦୁଇ ବୃଦ୍ଧାଙ୍କୁ ବାହାର କରିଦେଇଥିଲେ, କିନ୍ତୁ ପୁଷ୍ପାଞ୍ଜଳି ବାହାରିବା ସମୟରେ ବସ୍ର ଗେଟ୍ ଲକ୍ ହୋଇଯାଇଥିଲା। ଫଳରେ ପୁଷ୍ପାଞ୍ଜଳି ବସ୍ ମଧ୍ୟରୁ ବାହାରି ପାରିନଥିଲେ। ବସ୍ରେ ଅତ୍ୟଧିକ ଧୂଆଁ ହୋଇଯିବାରୁ ପୁଷ୍ପାଞ୍ଜଳି ଶ୍ୱାସରୁଦ୍ଧ ହୋଇ ନିଜ ଜୀବନ ହାରିଥିଲେ। ପୁଷ୍ପାଞ୍ଜଳି ଏବେ ନୀଳାଦ୍ରିପୁର ଗ୍ରାମର ସୁନା ବୋହୂ ଏବଂ ସାହସୀ ବୋହୂଙ୍କୁ ହରାଇଛି ବୋଲି ଏହି ଗ୍ରାମର ଲୋକେ କହୁଛନ୍ତି।
କାଲକାଟାରୁ ଆସିଲେ ଦୀପାବଳି ପାଇଁ, ଘରକୁ ଆସୁଥିଲେ। ଘରକୁ ଆସିବା ଭିତରେ ଆଉ ତା ଠିକ 9:30 ଭିତରେ ଆମେ ଖବର ପାଇଲୁ ଯେ ବସଟାରେ ନିଆଁ ଲାଗିଯାଇଛି। କିନ୍ତୁ ତାଙ୍କ ଆଗରେ 2 ଜଣ ବୃଦ୍ଧ ଲୋକ ରହିଗଲେ, ତାଙ୍କୁ ଇଏ ପୁଅ ବି ବାହାର କରିଛି। ଆଉ ବସରେ କେହି ନାହାନ୍ତି, ସବୁ ବାହାରି ଯାଇଛି। ସେଇଆକୁ ଇଏ ନିଜେ ବଳି ପଡ଼ିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।